ନବରଙ୍ଗପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। ଚିକିଲିରେ ବିରାଟ ସାଧାରଣ ସଭାକୁ ଉଦ୍ବୋଧନ ଅବସରରେ ବିଜେଡି ସରକାର ଉପରେ ବର୍ଷିଲେ। କହିଲେ, ଓଡ଼ିଶାରେ ବିଜେପି ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100ରେ କିଣିବାକୁ ଏବଂ କେନ୍ଦୁପତ୍ର ଦାମ ବଢ଼ାଇବାକୁ ଦେଲେ ଗ୍ୟାରେଣ୍ଟି। ବିଜେଡି ସରକାରଙ୍କୁ ଧୁମ୍ ଧୋଇଲେ ମୋଦି। କହିଲେ, ଆସନ୍ତା ଜୁନ୍ 4 ବିଜେଡି ସରକାରର ଏକ୍ସପାୟରି ଡେଟ୍। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଏବଂ ଜୁନ୍ 10ରେ ଶପଥ ଗ୍ରହଣ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ନିମନ୍ତ୍ରଣ ଦେବାକୁ ଆସିଛି। ନବୀନ କହିଲେ, ଦିବା ସ୍ୱପ୍ନ ଦେଖୁଛି ବିଜେପି। ଓଡ଼ିଶାରେ ଖଣିଜ ସମ୍ପଦ ଲୁଟ୍ କରିଛନ୍ତି କଂଗ୍ରେସ ଓ ବିଜେଡି। ଧନୀ ଓଡ଼ିଶାର ଲୋକ କାହିଁକି ଗରିବ ବୋଲି କଲେ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ସର୍ବାଧିକ ଲୋକ କାହିଁକି ଦାଦନ ଯାଉଛନ୍ତି ବୋଲି ପଚାରିଲେ। କେନ୍ଦ୍ର ଯୋଜନା ବିଜେଡି ସରକାର ହଡପ କରୁଥିବା କହି ବର୍ଷିଲେ। ବ୍ରହ୍ମପୁରରେ ମୋଦିଙ୍କ ସଭା ବେଳେ ରୋଚକ ଦୃଶ୍ୟ। ପିଏମ୍ଙ୍କ ପେଣ୍ଟିଂ ନେଇ ଆସିଥିବା ପିଲାଙ୍କଠାରୁ ପଟ୍ଟଚିତ୍ର ଗ୍ରହଣ କଲେ ମୋଦି। ଏସ୍ପିଜିଙ୍କୁ କହି ସମସ୍ତଙ୍କ ପାଖରୁ ନେଲେ ପେଣ୍ଟିଂ। କହିଲେ, ଫଟୋ ପଛରେ ଲେଖ ଠିକଣା, ମୁଁ ତୁମକୁ ଓଡ଼ିଆରେ ଲେଖିବି ଚିଠି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଓଡ଼ିଆ ଭାଷା ପ୍ରସଙ୍ଗରେ କଲେ କଟାକ୍ଷ। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ବାଚନୀ ରାଲି। କହିଲେ, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଲେ ଅପିଲ। ଆଜି ନୂଆପଡ଼ା ଖଡ଼ିଆଳରେ ବି ନବୀନଙ୍କ ଜନସଭା ଏବଂ ପ୍ରଚାର। ବିଜେଡି ରାଲିରେ ନାବାଳକ ଛୋଟ ପିଲାଙ୍କୁ ପ୍ରଚାରରେ ଲଗାଇଛି ବିଜେଡି। ସିଇଓଙ୍କ ନିକଟରେ ଅଭିଯୋଗ କଲା ବିଜେପି। କେନ୍ଦ୍ରାପଡ଼ା ବିଜେଡିର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରାଯାଇଥିବା ଅଭିଯୋଗ। ଆସିଲା ଆଇସିଏସ୍ଇ ଦ୍ୱାଦଶ ଏବଂ ଦଶମ ରେଜଲ୍ଟ। ଓଡ଼ିଶାର ଆଇସିଏସ୍ଇ ଦଶମରେ ପାସ୍ ହାର 99.08%। ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର ଅଧିକ। ଦ୍ୱାଦଶରେ ପାସ୍ ହାର 98.9%। ଝାଡ଼ଖଣ୍ଡର ମନ୍ତ୍ରୀଙ୍କ ଘରୋଇ ସହାୟକଙ୍କ ଘରୁ 25 କୋଟି ଟଙ୍କା ଜବତ। ପାହାଡ଼ ଭଳି ଗଦା ହୋଇଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ମନି ଲଣ୍ଡରିଂ ନେଇ ମନ୍ତ୍ରୀ ଆଲମଗୀର ଆଲମଙ୍କ ଚାକରଙ୍କ ଘରେ ରେଡ୍ କରିଛି ଇଡି। ଜବତ ଟଙ୍କା ଗଣିବାକୁ ଆସିଲା ମେସିନ୍।